ବର୍ତ୍ତମାନ ଘରକୁ ଖାଇବା ପାଇଁ ଯାଇଥିଲି ଆଉ ଖାଇକି ଆସି ବର୍ତ୍ତମାନ ସାତଘରାଙ୍କ ପୀଠରେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ପହଞ୍ଚି ଏଠିକି ଆସିକି ତ ବର୍ତ୍ତମାନ ଦେଖିଲି ଏଠି ଅଛନ୍ତି, ରଞ୍ଜିତ ଅଛି ଆଉ ସନ୍ତ ଅଛି ଆଉ କୁଲୁ, ମୋ କୁଲୁ ଅଛି। ଆଉ ବର୍ତ୍ତମାନ ମୁଁ ଏଠି ଆସିକି ପହଞ୍ଚି ଯାଇଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ସମସ୍ତେ ପିଲାମାନେ ସମସ୍ତେ ପହଞ୍ଚି ଯାଇଛୁ ଯେ କ'ଣ ହେଇଛି ନା, ଆମେ ବର୍ତ୍ତମାନ ଯଜ୍ଞ ଘର କାମ ଥିଲା, ଯଜ୍ଞ ଘର କାମ ଯାହା ଯେମିତି ଥିଲା ସେସବୁ କମ୍ପ୍ଲିଟ୍ ହେଇଯାଇଛି। ଯଜ୍ଞ ଘର କାମ ପ୍ରାୟତଃ ସବୁ କମ୍ପ୍ଲିଟ୍ ସରିଯାଇଛି ପ୍ରାୟତଃ। ଆଉ ପିଲାମାନେ ସମସ୍ତେ ବସିଥିଲୁ, ଏ ବସିକି କଥା ହେଉଥିଲୁ ଟିକେ କ'ଣ କରିବା କ'ଣ ନାହିଁ। କଥା ହଉ ଭଗିଆନ ଆସିଲେ, ଭଗିଆନଙ୍କ ସହିତ ଟିକେ କଥା ହେଲୁ। ଆଉ ତାପରେ ଆମେ ମା ଯେଉଁ ଅଛନ୍ତି ସେ ଗୁମ୍ଫା ଭିତରେ, ସେ ଗୁମ୍ଫା ଭିତରକୁ ଯାଇଥିଲୁ ସମସ୍ତେ। ଆଉ ବର୍ତ୍ତମାନ ଆମେ ଦେଖିବା, ଆମେ ସମସ୍ତେ ଯାଇକି ଗୁମ୍ଫା ଭିତରକୁ ବର୍ତ୍ତମାନ ଯାଇକି ସେ ମାଆଙ୍କ ପାଖକୁ ଯିବା ପାଇଁ ତା ରାସ୍ତା ଯେଉଁ କେମିତି ରାସ୍ତା ଅଛି, କ'ଣ ଅଛି, ସେ ଜିନିଷକୁ ବର୍ତ୍ତମାନ ଆମେ ଯିବା, ମାଆଙ୍କ ପାଖକୁ ଯିବା, ଯାଇକି ସେ ରାସ୍ତା ଦେଖିବା। ଅତି ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ରାସ୍ତା ଭିତରେ କେମିତି ସମସ୍ତେ ମାଆଙ୍କ ପାଖକୁ ଯାଉଛନ୍ତି ଆଉ ମାଆଙ୍କ ପାଖକୁ ଯାଇକି ସମସ୍ତେ କେମିତି ଦର୍ଶନ କରିକି ଆସୁଛନ୍ତି, ସେ ଜିନିଷକୁ ବର୍ତ୍ତମାନ ଆମେ ଦେଖିବା। କୋଉଟା
ଧୋଇବାକୁ ପଡ଼ିବ।
ଦେଖିବା।
ସେଦିନ ଧୋଇଦବା।
ହବ, ଇଏ ତ କଲର ସବୁ ପ୍ରିଣ୍ଟ ଆଜି ତ ଲାଗିଗଲା ସେଠି।
ଧୋଇକି ଯୋଉଟା କଦଳୀ ଗଛ କୋଉଠୁ ଆଣିବାକୁ ପଡ଼ିବ?
କଦଳୀ ଛାଣିଆ ହାରି, କଦଳୀ ଛାଣିଆ ଏଠି ଦିଟା ପୋତା ହବ। ଏ ତାପରେ ଆମର ଏଠି ପ୍ରତ୍ୟେକ ମୁହଁରେ ଦି ଦିଟା ଲେଖା ଲାଗିବ। ଦୁଇ ଦୁଇ ଚାରି, ଏଠି ଆଠଟା ଲାଗିବ, ଏଠି 10ଟା କଦଳୀ ଗଛ ଲାଗିବ।
କାଳୁ।
ହାଉଡ଼ାର କାମ ନାହିଁ ଯେ କେତେବେଳେ କ'ଣ କୋଉଠି କଣ୍ଟା ଗଛ ଦେଖିଲେ ଟିକେ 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 ତାକୁ ଇଏ କରାହଉଛି।
କଡେଇଟା ଆଣିଥିଲି କାଳୁ ଘରଠୁ, ତାକୁ ଦବାକୁ ପଡ଼ିବ। କାଳୁ ଘର କଡେଇଟା।
ହଁ, କଡ଼େଇଟା ନେଇଗଲେ ଆଉ କିଛି କାମ ନାହିଁ, ନେଇଯିବା। ମା ଆମର ଏଇ ଯୋଉ ଗୋଟେ ଗୁମ୍ଫା ଅଛି, ଗୁମ୍ଫାର ତଳେ ଏଇଟା ହଉଛି ଗୁମ୍ଫା। ଗୁମ୍ଫାର ତଳେ ମା ଆମର ସାତ ଭଉଣୀ ଏଠି ଥିଲେ। ସାତ ଭଉଣୀ, ଦି ଭଉଣୀ ଗାଁକୁ ପଳେଇଛନ୍ତି, ଆଉ ବାକି ପାଞ୍ଚ ଭଉଣୀ ଏଇ ଭିତରେ ହିଁ ଅଛନ୍ତି। ଏଇଟା ହେଲା ଗୁମ୍ଫା। ଏ ଗୁମ୍ଫା ଏଠି ଯଦି ରାସ୍ତା ଦେଖିବା, ଦେଢ଼ ଚାଖଣ୍ଡ। ଏ ଦେଢ଼ ଚାଖଣ୍ଡ ରାସ୍ତା ଭିତରେ ମାନେ ଅତି ପତଳାରୁ ମୋଟା ସମସ୍ତେ ଯିବେ, କିନ୍ତୁ ତାଙ୍କର ଗୋଟେ ପରୀକ୍ଷା ଅଛି ଅଳ୍ପ ଟିକେ।
ସାଙ୍ଗରେ
ସେଇ ପରୀକ୍ଷା ଟିକକୁ ପାରି ହେଇଗଲେ ତମେ ଆରପଟକୁ ଯାଇକି ଦର୍ଶନ କରିପାରିବ। ଏଇଟା ହିଁ ୟାଙ୍କର ହେଉଛି ଗୋଟେ ମାହାତ୍ମ୍ୟ। ଯେତେ ବଡ଼ ମୋଟା ହଉ। ଏବେ ରଘୁ ଏଇଠି ଆସୁଛି, ରଘୁର ୱେଟ୍ ଯଦି ଆମେ ଦେଖିବା ପ୍ରାୟ 75।
ନାଇଁ।
ହଁ?
ଏ କୁଇଣ୍ଟାଲ।
ପ୍ରାୟ କେତେ କିଲୋ ଦେଖ ବର୍ତ୍ତମାନ କେମିତି ଆସୁଛି।
ଗୋଟେ କୁଇଣ୍ଟାଲ।
ଏଇ ପ୍ରକାର ସମସ୍ତେ ଅତି ଗୋଟେ ପତଳା ହେଲେ ବି ଏଇ ପ୍ରକାର ଆସିବ।
ଗୋଟେ କୁଇଣ୍ଟାଲ।
ଆଚ୍ଛା ରଘୁ, ତୁ ଯୋଉ ଆସି ପ୍ରଥମେ ଯେତେବେଳେ ଏଇଠି ଗଲୁ ଭିତରକୁ, ଆମେ ତ ବର୍ତ୍ତମାନ ଯାଇସାରିଛେ, ପ୍ରଥମେ ପ୍ରଥମେ ଯେ ଯାଉଛି ତ କୋଉଠି ଅସୁବିଧା ରହୁଛି, କେମିତି ରହୁଛି?
ଅସୁବିଧା କିଛି ନାହିଁ, ମେନ୍ ହେଲା ମାଙ୍କ ଉପରେ ଭରସା।
କିନ୍ତୁ ରାସ୍ତାରେ ଗୋଟେ ଜାଗା ଅଛି ରୁନ୍ଧି ହେଲା ଭଳି ଲାଗିବ ଯଦି ମୋଟା।
ଏଇ ଜାଗାଟା ହଉଛି ଆମର, ଏଇ ଜାଗାଟା ବହୁତ ଇଏ ହଉଛି, ସେଥିପାଇଁ ମନରେ ଗୋଟେ ଇଏ ଥିବାର ଅଛି ମାଙ୍କ ପ୍ରତି।
ଭକ୍ତି ରହିବା ଦରକାର, ଗୋଟେ ବିଶ୍ୱାସ ରହିବା ଦରକାର। ନର୍ଭସ ରହିଲେ ଆମେ ଯାଇପାରିବାନି।
ନା।
ଏଇଟା ହିଁ ହେଲା ତାର ମାହାତ୍ମ୍ୟ।
ମୁଁ ବର୍ତ୍ତମାନ ହଉଛି 86 କିଲୋ।
ହଁ, ବର୍ତ୍ତମାନ ରଘୁ କହୁଛି ତା ନିଜର ୱେଟ୍ ହଉଛି 86 କିଲୋ ୱେଟ୍। ସେ ଭିତରେ ସିଏ ବି ଯାଇପାରୁଛି, ଆରାମସେ ସେ ଯାଇପାରୁଛି। ବର୍ତ୍ତମାନ ଦେଖିବା ପାଇଁ ଏଠି ଉତ୍ସବ ଦା ଯାଉଛନ୍ତି, ଆଉ ଜଣେ ଭାଇ ଜଣେ ଯାଉଛନ୍ତି।
ଆମର ଜଣେ ନାତୁଣୀ ଯାଉଛନ୍ତି।
ସିଏ ବର୍ତ୍ତମାନ ସେଇ ଟାଇପର ଏକା ଏହାର ଯିବା ରାସ୍ତା ହେଲା ଗୋଟେ ପ୍ରକାର, ଗୋଟେ ପ୍ରକାର ସମସ୍ତେ ଯିବେ।
ନାତୁଣୀ।
ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ।
ନାତୁଣୀ, ନାତୁଣୀ। ନାତୁଣୀ ଇଆଡେ ମୁହଁ କରିକି।
ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଯିବେ। ରାସ୍ତା ହେଲା ତାର ଗୋଟେ ପ୍ରକାର।
ନାତୁଣୀ ଆମର ଖୁବ ଜୋରେ ପଳେଇଲେ।
ଲୋକ ଦେଖିବେ।
କ୍ୟାମେରାଟା ସେଇଠୁ କରିକି ଆଣିଥିଲି, ସେ ମୁହଁରୁ କରିକି ଆଣିଥିଲି।
ସାର୍, ତମେ ଯାଅ।
ପଥରଟା
ଧୀରେ ଧୀରେ ଆଗକୁ, ଧୀରେ ଧୀରେ ଆଗକୁ, ଧୀରେ ଧୀରେ ଆଗକୁ।
ଯାଇ ହଉଛି ଟି ନା କି କଥା କହୁଛ ଭାଇ, ନା ଯାଇପାରିନି ଆମେ।
ବଗେନା ଯାଉଛନ୍ତି, ତମେ ଯାଇପାରିବ। ବଗେନାର ଏଡ଼େ ବଡ଼ ପେଟ।
ଆମର ଆରତ ଭାଇ ଗଲେଣି।
ଆରତ ବର୍ତ୍ତମାନ ଯାଉଛି ତା ଭିତରକୁ। ଦେଖନ୍ତୁ, ସେ ଯୋଉ ପ୍ରକାର ଯାଉଛି ସେଇ ପ୍ରକାର ହିଁ ସମସ୍ତଙ୍କୁ ଯିବାକୁ ପଡିବ। ଯଦି ଏପଟ ସେପଟ ହେଲା, ବଡିର ଏପଟ ସେପଟ ହେଲା, ତ ଏଠି ଯାଇ ହେବନି, କାରଣ ଦେଢ ଚାଖଣ୍ଡ ରାସ୍ତା ଏଠି। ଆଉ ମା ତାର ଭିତରେ ହିଁ ଭିତରେ ଅଛନ୍ତି ମା। ଏଇ ଯୋଉ ରାସ୍ତାଟା ଆମେ ଦେଖୁଛେ, ଏଇ ରାସ୍ତା ତା ଭିତରେ ହିଁ ଅଛନ୍ତି, ଭିତରେ ହିଁ ମା ଅଛନ୍ତି।
ମୁଁ କହିବି ତମେ ଆଗେ ଗଲେ ମୁଁ ଯିବି।
ସମସ୍ତେ
ଦେଖେଇଦେବି ମୋ ଆଡ଼େ।
ହଁ।
ଆଚ୍ଛା, ମୁଁ ଆଗେ
ଠିକ ଅଛି, ତୁ ଆସୁନ, ମୁଁ ଅଛି।
ଆରେ ଯଜ୍ଞ ଦିନ ତ ମୁଁ ଏଠି ଅଛି, ଏଠିକି କିଏ ଆସିବ? ସମସ୍ତେ ଯିବ ଭିତରକୁ।
ଏମିତି ଏମିତି ହିଁ ଆସିବାକୁ ପଡ଼ିବ। ଯେତେ ମୋଟା ହଉ ପତଳା ହଉ, ସମସ୍ତେ ଏମିତି ମାନେ ପହଁରିଲା ଭଳିଆ ଆସିବାକୁ ପଡ଼ିବ, ଉଡ଼ିକି ଆସିଲା ଭଳିଆ ଆସିବାକୁ ପଡ଼ିବ। ମାନେ ମା ଯୋଉ ପ୍ରବେଶ କରିବା ପାଇଁ ପ୍ରବେଶ ପଥ ହେଲା ଏଇଟା। ଏମିତି ଗୁମ୍ଫା, ପୁରା ଏ ଗୁମ୍ଫାରେ ଗୁମ୍ଫାରେ ଆସିବାକୁ ପଡୁଛି। ଗୁମ୍ଫାରେ ଗୁମ୍ଫାରେ ଆସିଲେ ଇଏ ହଉଛି ତାର ରାସ୍ତା।
ଏ କନେକ୍ସନଟା ଏଠି ରଖିବା କଥା।
ଆଉ ଏଇଟା ହଉଛି ପୁରା ଗୁମ୍ଫା, ପୁରା ରାସ୍ତା ହଉଛି ଏଇଟା। ତ ସରୁ ରାସ୍ତା, ରାସ୍ତାରେ ଧୀରେ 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 ଆସିକି ମା ପାଖକୁ ଯିବାକୁ ପଡୁଛି। ଆଉ ଏଇଟା ହଉଛି ତାର, ଏଇ ରାସ୍ତାରେ ସମସ୍ତେ ଆସନ୍ତି।
ଏଠି ବୋର୍ଡଟା ରଖିଛି, ସେ ଉପରେ ଲିଚୁ ଫିଚୁ ଲଗେଇବା ପାଇଁ।
ଏଇଟା ହେଲା ପୁରା ରାସ୍ତା, ସମ୍ପୂର୍ଣ୍ଣ ରାସ୍ତା ହେଲା ଏଇଟା। ଆଉ ଏମିତି ଅଛି ସେ ଗୁମ୍ଫା, ମାନେ ଭିତରକୁ ଯେଉଁ ପ୍ରବେଶ କରୁଛନ୍ତି ଏଇ ରାସ୍ତାଟା, ଏଇଟା ହେଲା ଗୁମ୍ଫା। ଏପାଟେ ବି ଗୋଟେ ରାସ୍ତା ଅଛି, ଏପାଟେ ବି ଅଛି, ସବୁଆଡ଼େ ଅଛି। ଆଉ ଏଇଟା ହେଲା ଗୁମ୍ଫା ଭିତରକୁ ଯୋଉ ଆମେ ଆସୁଛେ ଏଇ ରାସ୍ତାଟା, ଏଇ ରାସ୍ତାରେ ଆସୁଛେ। ଏଠି ବି ଏମିତି ପଥର ରହିଛି।
ଏ କାଳୁ।
ହଁ, ଯିବ, ସେ ଯିବ, ନିଶ୍ଚିତ ଯିବ ସେ ଯାଇ। ହଁ, ସେ ଯିବ ଯେ।
ତମେ ସେମିତି ଯିବ କହୁଛ, ମୁଁ ଏଇଠି ଏବେ ବସିବି। ଏବେ ଜଗେ ଦିନିଆ ମୁଁ କଣ ସିଆଡେ କଣ କରିବି? ମୁଁ ଏଇଠି ବସିବି, ଯିଏ ଆସିବେ ଆମେ ଯାଇପାରିବୁନି, ଚାଲ।
ସେ ରାସ୍ତା ଦେଖେ, ରାସ୍ତା ଦେଖେ।
ସବୁ ଲାଇନ। ଚାଲ ସବୁ ସେ ଭିତରକୁ। ଆଉ ତମଠୁ କେଡେ କେଡେ ମୋଟା ହୁଅନ୍ତି କେବଳ ଗତବଲିର ସେ ଯୋଉ ସାନ୍ତରା ଯୋଉ ବଡ ଭାଇ, ତାଙ୍କ ବୋଉ ପିଲା ଯୋଉ,
ସାନ୍ତରାର କି? ବଡ ଭାଇଟା ସବୁ। ଓହୋ।
ସିଏ ଯାଇପାରିବେନି। ସିଏ କସ୍ମିନ କାଳେ ଯାଇପାରିବେନି। ସେ ଗୋଟେ ଥର ଆଇଲେ, ମୁଁ କହିଲି ତମେ ଚାହିଁବ ଯଦି ଯାଇପାରିବ, କାହା କଥା ବୁଝିବାର ନାହିଁ। ତମେ ଚାହିଁବ, ଭକ୍ତି ଅଛି, ଯାଇପାରିବ। ଭକ୍ତି ନାହିଁ ତମର, ଭୟ କରୁଛ, ଏଇଠି ଆଡେ ଜହରି ମୁଣ୍ଡିଆ ମାରିଦେଇକି ଏଇଠି।
ହଁ ହଁ ନର୍ଭସ ହେଇଯିବେ ନା।
ସେଇଠି ବହୁତ ସମୟ ଠିଆ ହେଲେ। କହିଲେ, ଭାଇ ମୁଁ ଟିକେ ଯାଇଥାନ୍ତି। ମୁଁ କହିଲି ଭକ୍ତି ଅଛି, ମୁଣ୍ଡିଆ ମାର ଯ। ତମଠୁ ମୋଟା ମୋଟା ଆମର ଯୋଉ ଗେଡା ଦାସ, ଏଇ ଯୋଉ ଭଗିଆ ଦାସ ଦେଖିଲ, ଯୋଉ ଚନ୍ଦନ ଟିକା ମାରିକି ବୁଲୁଛି ନା?
କିଛି ନାହିଁ, ପଳେଇବ।
ହଁ, ମୁଁ ତମଠୁ ମୋଟା, ତମଠୁ ଏଡ ବଡ ପେଟ ତାର। ସିଏ ସେଠି ଯାଉଛି ଯାଉଛି 11 ଥର ଦିନକୁ ଯିବା ଆସିବା କରୁଛି। ତମେ କାହିଁ ଯାଇପାରିବନି? ଭକ୍ତି ଅଛି, ଚାଲ। ଯାଇପାରିବନି, ଭୟ କରୁଛ, ଏଇଠି ମୁଣ୍ଡିଆ ମାର, ଚାଲ।
ହଁ, ଠିକ କଥା ଯେ, ନହେଲେ ନର୍ଭସ ହେଇଯିବେ ନା, ଅଧା ରହିଯିବେ ଯଦି। ଏମିତି ଥରେ ଆମେ ଆସୁଥିଲୁ, ପ୍ରଥମେ ଯାଇଥିଲୁ ସେଠି ମଙ୍ଗୁଳି ଫଳ, ଅଧାରେ ପଳେଇଲେ। ଆମେ ଭିତରେ ଅଛୁ, ଏପାଟେ ଅଛନ୍ତି, ସେ ମଝିରେ ରହିଗଲେ, ଆଉ ଏପାଟକୁ ନୁହଁ କି ସେପାଟକୁ ନୁହଁ। ଭାଇ ରଖରେ, ମୁଁ ଆଉ ଯାଇପାରିବୁନି ରେ, ଅଧାରେ ଲେଖିଲେ। ଭାଇ ଆମେ କହିଲୁ ଆମେ ଭିତରେ ଅଛୁ, ଆରେ କ'ଣ କରିବା କେମିତି ଭାଇ, କ'ଣ କରିବା ଭାଇ, ଚାଲ ଚାଲ, ଧୀରେ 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 କହିଲା ବେଳେ ଧୀରେ ଧୀରେ ଗୁଡ଼ା ପଳେଇଗଲା ଘୁଚିକି। ଆମେ ସେ ଭିତରେ ଅଛୁ, ଅଧାରେ ଲାଖି।
ଆଉ ଏଇ ଯୋଉ ଟେଣ୍ଟ ଆଣିଥିଲେ, ଏରା ସବୁ ପତଳା ଥିଲେ ନା, ଏବେ ପେଟ ବାହାରି ପଡୁଛି ନା। ଆଉ ଏରା ସବୁ ପତଳିଆ ଥିଲେ ଏଇ ଯୋଉ ଦି ଭାଇ ଯାକ। କହିଲେ ପିସା ଆମେ କାମ କଲୁ, ସବୁ କଲୁ, ଆମେ ଯାଇପାରିବୁନି ଭିତରକୁ। ମୁଁ କହିଲି, ଏଇ ଜିନିଷଟା କହୁଛ, 11ଟା ରାତି ହବ ବା ଏଇଟା ଆମେ ଧରିଲୁ, ଆମେ ରହିଲୁ ସେଦିନ ରାତି, ସେ ଜିନିଷ ପତ୍ର ଖୋଲିକି ନେଲେ। ଆସ, ମୁଁ ପଳେଇଲି ଭୁସ୍କିନା। ମୁଁ କହିଲି ଆସୁନ ନା ଭାଇ। ମୁଁ କହିଲି ତମେ ମୋଠୁ ମୋଟା କି? ମୁଁ ଆହୁରି ସେତେବେଳକୁ ଆହୁରି ମୋଟା ଥିଲି। ମୁଁ କହିଲି ମୁଁ ପଳେଇଲି, ତମେ ମୋଠୁ ମୋଟା କି, ଆସୁନ କାହିଁକି? ମୁଁ କହିଲି ବୁଲିକି ଆଇଲେ। କହିଲେ ପିସା ସତ କଥା ତୁମେ କହିଲା ବେଳେ ଯଦି ଭକ୍ତି ଅଛି ସବୁ ଠିକ, ଭକ୍ତି ନାହିଁ କଣ ଭାବିବ ଯଦି ଆସିପାରିବନି ତ। ଆଉ ଭାଇ ତମେ କଣ ଭୁସ୍କିନା କଣ ଗଳିକି କେଡ଼େ ବି ପଳେଇ ଆଇଲ, ଆମେ କେଞ୍ଚି ହେଇ ଆଇଲୁ ଦି ଭାଇ ଯାକ। ସେ ବୁଲାବୁଲି କଲେ। ମୁଁ କହିଲି ହଉ ଚାଲ।
ଆଜି ବାହାର ପଟକୁ ଯିବା ପାଇଁ ଏଇ ରାସ୍ତା, ଏଇ ରାସ୍ତାରେ ହିଁ ଆମେ ବାହାର ପଟକୁ ଯିବା। ଏଇଟା ହେଲା ବାହାର ପଟ ଦ୍ୱାର। ଗୁମ୍ଫା, ଆଉ ଗୁମ୍ଫା ଭିତରକୁ ଯିବା ପାଇଁ ରାସ୍ତା।
ହଁ, ସେ ଭିତରେ ମୁଣ୍ଡ ଗଳେଇକି ମୁଣ୍ଡ ଗଳେଇକି
ହବନି ତମକୁ ଲାଗିବନି? ସେ ହେଇନି ବହୁତ ଟାଇମ କଥା, ବହୁତ ଦିନ କଥା କହୁଛି।
ସେତେବେଳେ କଣ ଜାଣିଛୁ ଟି?
ଏବେ ଯୋଉ ଲିଅରଟେ ପଡିଆନି କି, ଲିଅରଟେ ପଡିଯାକୁ ତମକୁ ଆଉ ଆକତିଆ ଲାଗୁନି।
ଏ ସେତେବେଳେ କଣ ଜାଣିଛୁ ଟି?
ତମେ କେନା ଆରାମରେ ଏଇଠି ହନ। ଏଇ ଏଇ କିସ ଗୋଟେ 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 ପଳେଇବ।
ଅନନୁ? ଯିଏ ସେପଟୁ ଚଢିକି ଆସିପାରିବନି ସିଏ ଭାବିବ କଣ ଜାଣିଛୁ ଟି?
ଡେଙ୍ଗା।
ମୁଁ ପ୍ରଥମେ ଯୋଉ ଯାଇଥିଲି, ପ୍ରଥମେ ଯାଇଥିଲି, ପ୍ରଥମେ ଲାଖିଲି, ଦ୍ୱିତୀୟ ଥର ଲାଖିଲି, ଲାଖିଲି ଯେମିତି ଫେରି ମୁଁ
ମୁଁ କିନ୍ତୁ ଆଜି ମୁଁ ଲାଖିନି।
ମୁଣ୍ଡିଆ ମାରିଲି ଆଉ ମୁଁ କହିଲି, ମା କଣ ଏଇ ରଖିବି କହିଲି ଭାଇ, ସତରେ କେମିତି ଆସିଛି ମୁଁ ଏବେ ଜାଣିପାରିଲି। ମାନେ କେମିତି ସେଇଠି ଲାଗିଲା ସେଇଠି
ମୁଁ ଆଜି ମୁଁ ଆଜି ଖାଲି ମୁଣ୍ଡିଆଟେ ମାରିକି ଯୋଉ ସେଇ ଟାଇମରେ ଯୋଉ ନାହିଁ, ଯୋଉ କଥାରେ କହନ୍ତି ପକ୍ଷୀ ଚଟା ଭଳି ଆସିବ ବୋଲି, ମୁଣ୍ଡଟା ଏମିତି କରେଇ ଦେଇକି ପକ୍ଷୀ ଚଟା ଟିକେ ପଥରକୁ ଏମିତି ହାତ ପକେଇକି ଟିକେ ନାକୁ ତ ସମାନ ବେଶୀ ନାହିଁ, ଚାରି ଆଙ୍ଗୁଳୁ ଭିଡି ହେଇଗଲେ ଆମେ ପଳେଇ ଆସିଲା। ନାଇଁ, ପତକା ମରା ହବ ନା। ଯୋଉ କହୁଛନ୍ତି ସିଆଡେ ପତାକା ହେରିକା ମାରିବାକୁ।
ସେଠି ସଫା ହେଇନି, ସଫା ହେଇନି ସେପଟଟା ଏପଟେ। ନା, ଓଳିଆ ହେଇନି। ସେ ପାଣି।
ବହୁତ ମଗଦାରୀ ସେପଟେ ହଉଛି। ହଁ, ବହୁତ।
ଏଭଳି ଯଜ୍ଞ ସରିଲେ ଆମେ ଉଠଉନା ଭାବିଛୁ କଣ ଜାଣିଛ?
ହଁ, ପାହାଚ ପାହାଚ ସକାଳୁ ଆସିକି ମୁଣ୍ଡ ଖରାପ କରିଦେଇଛି।
ଏଇ ଆସନଟା, ଆରେ ମୁଁ ମଲା ପରେ କାଳିଆକୁ ଶୋଇବ ନା, ଏଇଟା ଟିକେ ଚିତ୍ତ କରିଦେଲୁ ଟିକେ ରଙ୍ଗ ଫଙ୍ଗ।
ସେ ଆସିବ ପରା ପେଣ୍ଟର ମାଙ୍କର କଣ ହେଲାଣି ସିଏ?
ସେ ଆସିବ ପରା କାଲି ସକାଳୁ।
ରଙ୍ଗ ଅଛି ପରା।
ଆସିବ କାଲି ସକାଳୁ, ମାଙ୍କର ପ୍ରତିମା ଗାଡ଼ି ହବ।
କୋଉଠି?
ସେଇ ଯୋଉ କଥାଟା।
ଯୋଉଠି ବସିବ ତମେ।
ସାମ୍ନା ପଥଟା।
କାଲି ଆସିବ, କାଲି ଗୋଟେ ଅଛି ଶୋଇବାକୁ।
ଦେଖିବା, ତମେ କହିଲେ।
ହଁ, କୁମ୍ଭ କଥା କେମିତି କଣ ହେଇଛି କହିଲ? କୁମ୍ଭ କଥା ହେଇଛି ନା କାହାକୁ କହିବି?
କୁମ୍ଭ ତମେ କହିବ, ତମ ଦାୟିତ୍ୱ। ଆମେ ଯାହା କରିବା କଥା କରିଦେଇଛୁ, ତମେ ବୁଲି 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 କହିବ।
ମୁଆଁ?
ମୁଆଁ ବି କୁହାଇନି, ସେ ଦାୟିତ୍ୱ ନିଅ।
କୁମ୍ଭ ଦାୟିତ୍ୱ ତମର।
ଚାରିଟା ହବ।
ଚାରିଟା।
କ୍ଷୀର ଫିର ଯାହା ଜିନିଷ ସବୁ ତମେ।
କ୍ଷୀର ଫିର ସେଇ ଯୋଉ
ତମେ ଆସିଲ ସେଇ ନବ। ଏ କିଛି କରିନ, ପିଲାମାନେ କରିଛନ୍ତି ଯାହା ଯେମିତି ଏତେ ବାଟ ଯାଇଛନ୍ତି, ବାକି ସବୁ ତ କରିବ କହିବ।
ତମର ଚାର୍ଜ ଦିଆହେଲା, କୁମ୍ଭ ମୁଣ୍ଡିଆଳି କହିବ, ଗଜା ମୁଆ ଚାରିଟା କହିବ, କ୍ଷୀର ଫିର କହିବ।
ଜିଆ ନା ଜିଆ।
ବାସ୍, ଆଉ ତମର ଚାର୍ଜ କିଛି ନାହିଁ, ଆଉ ବାକି ଯାହା
କେତେ ହବ କୁମ୍ଭ ଡାଳି ଦରକାର?
ଯେତେ
ଆମେ କହୁନୁ, ଯେତିକି କୁହ ଆମେ ସେଇ ଅନୁସାରେ।
ଯେତେବେଳେ ଚଳିବ।
ହଁ, କିଛି ଅସୁବିଧା ନାହିଁ।
ଆରେ ହଁ, ବସୁଛି
ଆଉ ୟାକୁ ସେ ଅବିନ୍ଦା ଶଳାକୁ କହିଲନି ସଂକୀର୍ତ୍ତନ ଗାଇବା ପାଇଁ।
ଆମେ ଟିକେ ଅବାୟା କରିଦେଇଛୁ କଣ କି, ଗୋଟେ ଯାତ୍ରା କରିଦେଇଛୁ 25 ତାରିଖରେ ଯାତ୍ରା କରିଦେଇଛୁ ଯେ।
ଆମେ ତ ପାଳିଆ ଅଛି, ଗୋଟେ ବାଘ।
ବାୟକ ନାଇଁ କି?
ସିଏ ପଳେଇଲାଣି।
କଣ କି ନେବ?
ଯାହାହେଲେ କହିଲୁ ତ ସେଇ ଅନୁସାରେ ନାଇଁ ଏତିକି ପଇସା।
ଆରମ୍ଭ କରିବ।
କେତେ ପଇସା ନେବେ ମୁଁ ଜାଣିନି, ଭଲ ଗାୟକ ବୋଲି ମୁଁ ଜାଣିନି।
ପୂର୍ଣ୍ଣାହୁତି ଦିନ କହିଦବା, ପୂର୍ଣ୍ଣାହୁତି ଦିନକୁ ଆମର ଗୋଟେ ଖାଲି ଅଛି।
ହଁ, ସେଇଟା କରିଦବା ଗୋଟେ ଦିନ।
ଗଲେ କିଏ ଟିକେ ହବ ମୋ ସାଙ୍ଗରେ, ମତେ ଟିକେ ନେଇକି ଗଲେ ମୁଁ ତାଙ୍କୁ କହିବି ନିମନ୍ତ୍ରଣ ଟେ ଦିଆହବ।
ହଁ।
ଆଉ କେମିତି ନିମନ୍ତ୍ରଣ ପଠା ଦେବାକୁ ଯାଇଥିଲ, ଯାଇନଥିଲ?
ସବୁ ଚାଲିଛି କଥା।
ଯାଇନୁ, ଯିବୁ ବୋଲି ଇଏ କରୁଛୁ, ତାକୁ ଆଲୋଚନା କରୁଛୁ, ଯାଇନୁ।
ଯାହାକୁ ଦବା କଥା ଦେଇଦିଅ।
କାଲି ଆସିକି ସେ କରିବ। ହଁ, କାଲି ସକାଳୁ ଆସିକି କରିବ।
ବାବୁ।
ହଁ।
ପୁରୀ ଯିବା କଥା କିଏ?
ମା ତ ମା।
ସିଏ ଆମର ପଡିଥିଲା ଯେ।
କହୁନ କାହାକୁ କିଏ ଯିବ, ନହେଲେ ଆଉ ଟୋକାଟା ଆଇଲାଣି ପ୍ରଧାନ ଘର, ତାକୁ କହିଲେ ନହେଲେ ଆମେ ହଳା ଯାଇ ଧରି ପଳେଇ ଆସିବୁ।
ହଁ, ସଞ୍ଜୟ ତ ରେଡି ଅଛି, ତାକୁ କହିଲା ମାନେ ସେ ପଳେଇବ।
କହିଥିଲେ ମୁଁ ଆହାର ତ ଆଣିଥାନ୍ତି ଏଠି।
କୋଉଠୁ?
ଆଜି ଆଇଲି ପୁରୀ।
ସେମିତି ହବ?
ସେମିତି ହବନି, କାରଣ ତୁ ଠିକରେ ଆସୁନଥିବୁ ନା, ବସରେ ଆସିବୁ ତୁ।
ଯିବ, ଗଲେ ସେଠି ନିମନ୍ତ୍ରଣ ଦବ ପ୍ରଭୁ।
ସଞ୍ଜୟର କାମ ସେଟା।
ସଞ୍ଜୟର ମୋର ଥରେ ଯାଇଥିଲୁ, ସେ କହିଲେ ଆମେ ମାନେ ଦି ଜଣ ପଳେଇବୁ, ନହେଲେ ବାବୁଲାକୁ ଛାଡ଼ିଦେବୁ।
ଭଗିଆ ନା, ରଞ୍ଜିତ ସବୁ ତ ମେନ୍ ମେନ୍ କାମ କରୁଛି, ତାକୁ ଟିକେ କଣ ଟିକେ ତମେ ଆଶୀର୍ବାଦ କର କି ଟିକେ ତାକୁ ଇଏ କର ଟିକେ।
କହୁନି ମତେ ଅଭାବ କଣ ଅଛି କି? ଭଗବାନ ପୁଅଟିଏ ଝିଅଟେ ଦେଲା, ଆଉ କଣ ଦରକାର ତୋର ସଂସାରରେ? କିଛି ଦରକାର ନାହିଁ, ତାର ଠିକ ଅଛି। ସେ ଠାକୁରାଣୀ ମନ ଜାଣିକି ଦଉଛି ସମସ୍ତଙ୍କୁ, ଯାହାକୁ ଯାହା ଦବା କଥା। ଯାହା ଆମ ଭାବ ନାହିଁ କି ଆମକୁ ପଚାରୁନି, ନ ପଚାରୁ, ସେ ଭଲରେ ଥାଉ।
ପଚାରିବ ପଚାରିବ, ତମେ ଅଧୈର୍ଯ୍ୟ କିଛି ହୁଅନି, ତମେ ଭରସା ରଖ।
ନାଇଁ, ଏବେ ତ ସୁନା ମୁଣ୍ଡା ଦବ ବୋଲି କହିଛି, ଏ 2-4 ଦିନ ଭିତରେ ଦବ କହିଛି। ବାବୁଲାକୁ ଖଣ୍ଡେ ଦେବି, ମୁଁ ଖଣ୍ଡେ ରଖିବି।
ଏଠି ତମେ ଡିଆ
ମିଛ କହୁନି ତମକୁ, ମୁଁ ସତ କଥା କହୁଛି।
ଏଇଠି ତମେ ଡିଆଅନି ସେଇଟା, ସେ ସମସ୍ତଙ୍କୁ ସେଇଆ କହୁଛି, ଏଇଠୁ ଦେବୀ ବାରିପଟେ ଅଛି ଦେବୀ, ଏମିତି ସବୁ ଦର୍ଶଉଛି, ତମେ ସେଟା କହିଦଉଛ। ତମେ ମୁଁ କହିପାରୁନି କାହାକୁ, ମୁଁ ସେତିକି ପ୍ରୁଫ୍ ନହେଲେ ମୁଁ କହିବିନି, ମୁଁ କହିପାରୁନି ହେଲା, ମୁଁ କହିପାରୁନି।
ବଢିଆ ଲାଗୁଛି ଏଇଟା।
ସେ ପୁରା ସେଇଠି ରଖା ହେଇଛି।
କାଲି ଦିନଟା ହବ ତ ଆଉ ଦିନ ସେ ବାଉଁଶଟା ହେଲାନି, ନହେଲେ ଗୋଟେ ୟାଙ୍କ ବାଇରୁ ହାଣି।
ଓ ବର୍ତ୍ତମାନ ସନ୍ତ ବର୍ତ୍ତମାନ ଏଇ ଯୋଉ ଲାଇଟଟା ଲଗେଇଛି, ଲାଇଟଟାର ଝଲକ ବଢିଆ ଦିଶୁଛି। ଆଉ ଲାଇଟଟା ବଢିଆ ଦିଶୁଛି, ଉପରେ ଲାଇଟଟା ଦିଶୁଛି, ଲାଇଟଟା ବଢିଆ ଦିଶୁଛି। ତା ସହିତ ଏ ଯୋଉ ପ୍ରକାର ରଞ୍ଜିତ ଯୋଉ ଡେକୋରେସନ କରିଛି, ଏ ଡେକୋରେସନର ଶୋଭା ମାନେ ଯେତିକି ରାତି ବର୍ତ୍ତମାନ ହେଉଛି, ମାନେ ପୁରା ଝଲକୁଛି ପୁରା ଲାଇଟ୍, ମାନେ ଶୋଭା ନା ବଢିଆ ଦିଶୁଛି। ଆଉ ଏ ଘରଟା କିଛି କଲର୍ ଦିଆ ହେଇନଥିଲା, ସେ ସକାଳୁ ଯାଇଥିଲା ଖାଇବାକୁ, ଖାଇକି ଆସିକି ତା ସେ କଲର୍ ଧରିକି ଆସିକି ଲିପୁଛି। ତାର ସେ ଆସିକି କେହି ପିଲା ଏଠି ନାହାନ୍ତି, ଆସି ଲିପୁଛି ଆଉ।
କାଢ଼ିଦେବା। ରଞ୍ଜିତ ଆସିକି ଖୁଣ୍ଟି ଚାରିଟାକ ଆମର ଏ ଖୁଣ୍ଟି, ଏ ଖୁଣ୍ଟି, ଏମିତି ଏ ଘରର ଚାରିଟାକ ଖୁଣ୍ଟି ତାକୁ ରେଡ଼୍ କଲର୍ ଦେଇ ସାରିଲାଣି। ତା ସହିତ ଦେବାଲ ଗୁଡ଼ା ଏ କଲର୍ ନେଇକି ଆସିକି ଦେବାଲ ଗୁଡ଼ା ବି ସେ କଲର୍ ଦେଇ ଦେଉଛି ସବୁ। ଏଟା ଦିଆ ହେଇନଥିଲା, ଆମ ଘର ଖାଲି ଧୁଆ ଧୁଇ ହେଇଥିଲା ସିନା, କଲର୍ ଫଲର୍ କିଛି ଦିଆ ହେଇନଥିଲା। ସେଗୁଡ଼ା ବର୍ତ୍ତମାନ ଘର ଧରିକି ଆସିକି ଆଉ ଏସବୁ କଲର୍ ଗୁଡ଼ା ସବୁ କରିସାରିଲାଣି। ଏ ଖୁଣ୍ଟି ରେଡ଼୍ କଲର୍ କରିଦେଇଛି, ଆଉ ତା ସହିତ ଏଗୁଡ଼ା ଏଇଟା ବି ଗୋଟେ କଲର୍ ସେ ଦେଉଛି ଦେବାଲ ଗୁଡ଼ା ବି।